ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଧନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଆମର ଟିକେ ବଡ଼ ମାଛ ଆଣିଛନ୍ତି ଆଉ ଚୁଙ୍ଗୁଡ଼ି ମାଛ ବି ଆଣିଛନ୍ତି। ମୁଁ ତାଙ୍କୁ ସବୁବେଳେ କହେ ଛୋଟ ଛୋଟ ଚୁଙ୍ଗୁଡ଼ି ପଡ଼ିଲେ ଆଣିବ, କାରଣ ଟିକେ ପୋଇରେ ପକେଇକି କଲେ ବହୁତ ଭଲ ଲାଗେ। ଆଉ ସେ ଆଜି ତାଙ୍କୁ ଚୁଙ୍ଗୁଡ଼ି ମିଳିଯାଇଛି, ସେ ନେଇକି ଆସିଛନ୍ତି, କିନ୍ତୁ ପୋଇ ମିଳିଲାନି। ଚାଲନ୍ତୁ କେମିତି କ'ଣ କରିବି। ଆଉ ବଡ଼ ମାଛ ଟିକେ ଆଣିଛନ୍ତି, ତାକୁ ଟିକେ ମସଲା ଦେଇଦେବି ଆଉ ଚୁଙ୍ଗୁଡ଼ିକି ଏମିତି କରିବି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖୁଛି। ଆଉ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଉ ସେୟାର କରିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୂଳା, ଆଳୁ, ବାଇଗଣ, କଖାରୁ ଏମିତି ସବୁ ମୁଁ କାଟି ଦେଇଛି। ଏପଟେ ମାଛ ଭାଜିଥିଲି, କଡ଼େଇରେ ମୋର ତେଲ ଅଛି, ସେଇ ତେଲରେ ପରିବା ପକେଇକି ସନ୍ତୁଳି ଦେବି ଫାଷ୍ଟ। ତା ଦେହରେ ହଳଦୀ, ଲୁଣ ପକେଇକି ଦେଲେ ଭଲସେ ପୁରା ତେଲରେ ସନ୍ତୁଳିବି। हो गया। ଯାଅ କଲର ରଖିଦିଅ। और କରିବ। ଦେଖନ୍ତୁ, ଏପଟେ ମାଛରେ ମୁଁ ମସଲା ଦେଉଛି ଫ୍ରାଏ କରିବି ବୋଲି। ସେପଟେ ମୁଁ ମୂଳା, ଆଳୁ, ବାଇଗଣ, କଖାରୁ ତାକୁ ବସେଇ ଦେଇଛି ତେଲରେ ଟିକେ ସନ୍ତୁଳିବା ପାଇଁ। ଏପଟେ ମାଛ ମସଲା ପାଇଁ ମସଲା କଷୁଛି, ସେପଟେ ମୂଳା ଆଳୁ ବସେଇଛି। ଦେଖନ୍ତୁ, ଏପଟେ ମୋର ମାଛ ମସଲା ହେଇଗଲାଣି, ମାଛ ପକେଇଦେବି ତା ଦେହରେ। ଏପଟେ ମାଛକୁ ପକେଇ ସାରିଲା ପରେ ମାଛ ତାର ଫୁଟୁଥିବ, ସେପଟେ ମୁଁ ମସଲା କଷିକି ଚୁଙ୍ଗୁଡ଼ି ମାଛ ଇଏ କରିବି। ଏପଟେ ଚାଲନ୍ତୁ ଚୁଙ୍ଗୁଡ଼ି ମାଛ ଇଏ କରିବା। ମୋର ସେ ଆଳୁ କଖାରୁ ଯେଉଁ ବସେଇଥିଲି ସେ ସନ୍ତୁଳି ହେଇଗଲାଣି। ତାପରେ ତେଲ ପକେଇବି ଆଉ ତା ଦେହରେ କ'ଣ କରିବି ନା, ମସଲା ଯେଉଁ ବାଟିକି ରଖିଥିଲି, ଅଦା, ରସୁଣ, ପିଆଜ ସବୁ ବାଟିକି ରଖିଥିଲି, ତା ଦେହରେ ପକେଇବି।
ସରି ଫ୍ରେଣ୍ଡସ୍, ଆଜି ଆଉ ଚୁଙ୍ଗୁଡ଼ି ମାଛର ତରକାରୀ ମୁଁ ଆଜି ଟୋଟାଲି ଦେଖେଇ ପାରିଲିନି, କାରଣ ଗେଲୁ ଏତେ ଜୋର କାନ୍ଦିଲା ଯେ ଆଉ ମୁଁ ଆଉ ଭିଡ଼ିଓ କରିପାରିଲିନି। ଅଧା କରିଛି ଆଉ ଅଧା ରହିଗଲା ଭିଡ଼ିଓଟେ। ଆଉ ଠିକ୍ ଅଛି, ଆପଣମାନେ ନିଶ୍ଚିନ୍ତ ବୁଝିବେ। ଆଉ ତାହେଲେ ରଖୁଛି ଆଜିର ବ୍ଲଗ୍, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।